ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟିଏ ନୂତନ ଭିଡ଼ିଓରେ। ତ ବନ୍ଧୁଗଣ, ଆଜିର ଭିଡ଼ିଓଟା ହେଉଛି ପି ଏମ୍ କିଷାନ ଯୋଜନାକୁ ନେଇକି। ତ ଆଜି ଆମେ ଜାଣିବା ପି ଏମ୍ କିଷାନ ଯୋଜନାର 19ତମ କିସ୍ତି କେବେ ମିଳିବ, ଆଉ କେଉଁ କେଉଁମାନେ ଏଇ 19ତମ କିସ୍ତି ପାଇବେ ଆଉ କେଉଁ କେଉଁମାନେ ପାଇବେ ନାହିଁ। ତ ଆପଣ ଯଦି ପି ଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି ଆଉ ଯଦି ପି ଏମ୍ କିଷାନ ଟଙ୍କା ପାଉଛନ୍ତି, ତାହେଲେ ନିହାତି ଭାବରେ ଏଇ ଅପଡ଼େଟ୍ଟାକୁ ଜାଣି ରଖନ୍ତୁ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ପି ଏମ୍ କିଷାନ ଯୋଜନାର ପ୍ରତି 4 ମାସରେ ଗୋଟେ କିସ୍ତି ଆସୁଛି ପି ଏମ୍ କିଷାନ ଯୋଜନାର। ଆପଣମାନେ ଜାଣିଥାନ୍ତୁ, ପି ଏମ୍ କିଷାନ ଯୋଜନାର ଯେତେ ବି ଲିଷ୍ଟରେ ନାଁ ଅଛି, ସମସ୍ତଙ୍କୁ ପଇସାଟି ଆସିବନି। ତ ଦେଖନ୍ତୁ, କ'ଣ ପାଇଁ ପଇସା ଆସିବନି? ତ ପଇସା ସମସ୍ତଙ୍କ ପାଖକୁ ଆସିବା କଥା, ହେଲେ ପଇସା ନ ଆସିବାର ଭୁଲଟା ସରକାରଙ୍କର ନୁହେଁ, ଏଇଟା ହେଉଛି ଆମ ହିତାଧିକାରୀମାନଙ୍କର ଭୁଲ। ଦେଖନ୍ତୁ କେମିତିକା ଭୁଲ। ତ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ପି ଏମ୍ କିଷାନ ଯୋଜନାରେ ତିନୋଟି ଡକୁମେଣ୍ଟ ରହିଛି। ଗୋଟେ ହେଲା ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ, ଆଉ ଗୋଟେ ହେଲା ଆପଣଙ୍କର ଆଧାର ସିଡ଼ିଂ, ଆଉ ଗୋଟେ ହେଲା ଆପଣଙ୍କର eKYC update. ତ ଆପଣଙ୍କର ଯଦି ଏଇ ତିନିଟା ଡକୁମେଣ୍ଟ ଠିକ୍ ରହୁନି, ଆପଣ ପି ଏମ୍ କିଷାନ ଯୋଜନାର ଯେତେ ବି ବଡ଼ ଚାଷୀ ହୋଇଥିଲେ ବି ଆଉ ଯେତେ ବି ବଡ଼ ଯୋଗ୍ୟ ହିତାଧିକାରୀ ହୋଇଥିଲେ ବି ପଇସା ପାଇବେନି। ଆପଣଙ୍କର ନାଁଟି ଯଦି ବି ଆଗରୁ ଅଛି, ଆପଣ ବି ପଇସା ପାଇ ନପାରନ୍ତି। ତ ଏଇଭଳିଆ ସିଷ୍ଟମ୍ ଅଛି ବୋଲି ପଇସାଟା ସମସ୍ତଙ୍କ ପାଖକୁ ଆସିପାରୁନି। ତ ଦେଖନ୍ତୁ, ଆପଣଙ୍କର ନାଁଟି ଲିଷ୍ଟରେ କ'ଣ ପାଇଁ ଅଛି? ତ ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବାରୁ ଆଉ ଆପଣ ଜଣେ ଯୋଗ୍ୟ ଚାଷୀ ହୋଇଥିବାରୁ ଆପଣଙ୍କ ନାଁଟି ପି ଏମ୍ କିଷାନ ଯୋଜନାରେ ଅଛି। ହେଲେ ଆପଣ ନିଜ ଭୁଲ ଲାଗି ଆପଣ ପି ଏମ୍ କିଷାନର ସବୁ କିସ୍ତିର ପଇସା ପାଇପାରୁନାହାନ୍ତି। ତ ଭୁଲଟା କ'ଣ ଆପଣ ଦେଖନ୍ତୁ, ଯେତେ ଜଣଙ୍କର ବି ନାଁ ଅଛି ସମସ୍ତେ ଜାଣିପାରୁନାହାନ୍ତି ଆଉ ବର୍ତ୍ତମାନ ସୁଦ୍ଧା ବି ଅଧିକ ଲୋକ ଜାଣିନଥିବେ। ତ ଦେଖନ୍ତୁ, ପି ଏମ୍ କିଷାନ ଯୋଜନାର ପଇସାଟି ପ୍ରଥମ କିସ୍ତିରୁ କିଏ ଥରେ ପାଇଛି, କିଏ ଦୁଇଥର ପଇସାଟି ପାଇଛି, ତାପରେ ପଇସା ପାଇନାହାନ୍ତି ଆଜି ପର୍ଯ୍ୟନ୍ତ। ହେଲେ ସେମାନେ ବର୍ତ୍ତମାନ ସୁଦ୍ଧା ବି ଜାଣିନାହାନ୍ତି ଯେ ଆମର ପି ଏମ୍ କିଷାନ ପଇସା ପାଉଥିଲୁ ବୋଲି, ଆଉ କ'ଣ ପାଇଁ କଟିଯାଇଛି ସେଇଟା ବି ଜାଣିନଥିବେ। ସେସବୁ ଯଦି ଆପଣ ଜାଣିବେ, ତ ସବୁ କିସ୍ତିର ପଇସା ଆପଣ ପାଇଯିବେ। ଯେମିତିକି ଯେଉଁମାନେ ବି ସବୁ ଜାଣିଛନ୍ତି ଆଉ ଶୁଣିଛନ୍ତି, ସେମାନେ ପ୍ରଥମ କିସ୍ତିରୁ ଆରମ୍ଭ କରି 18ତମ କିସ୍ତି ପର୍ଯ୍ୟନ୍ତ ସବୁ ପଇସା ପାଇଛନ୍ତି। ଦେଖନ୍ତୁ, ଆଉ ଗୋଟେ କଥା, ଯେମିତିକି 18ତମ କିସ୍ତି ଆସିବାକୁ ଥିବ, 5 ଦିନ ଥିବ ବା 3 ଦିନ ଥିବ ବା 2 ଦିନ ଥିବ, ଆପଣମାନେ ଯଦି ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖୁଛନ୍ତି, ତ ଯେମିତିକି 5 ଦିନ ଥିବ ବା 3 ଦିନ ଥିବ ବା 2 ଦିନ ଥିବ, ସେତେବେଳେ ଆପଣଙ୍କ ଭିଡ଼ିଓଟାକୁ ଦେଖୁଛନ୍ତି। ହେଲେ ଆପଣ ଜାଣିନାହାନ୍ତି ଆପଣଙ୍କର ଯେଉଁ ପି ଏମ୍ କିଷାନ ଟଙ୍କା ପାଉଛନ୍ତି, ଆପଣ ସବୁ ଡକୁମେଣ୍ଟ ଠିକ୍ ଅଛି କି ନାହିଁ କେମିତି ଜାଣିବେ? ଯଦି ବି ଜାଣିଲେ, ପଇସା ପାଇବାକୁ ଆଉ 5 ଦିନ ଅଛି, ଆପଣଙ୍କର ଗୋଟିଏ ଡକୁମେଣ୍ଟ ଭୁଲ ଅଛି ଆଉ ଆପଣଙ୍କର ପଇସା ଆସିବନି। ଆପଣ ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ହେଉ ବା ଆଧାର ସିଡ଼ିଂ ହେଉ ବା eKYC ଠିକ୍ କରିଛନ୍ତି, ଆପଣ ଯେମିତିକି ଯଦି 5 ଦିନ ଆଗରୁ ଆପଣଙ୍କର ଡକୁମେଣ୍ଟକୁ ଠିକ୍ କରିଛନ୍ତି, ଆପଣଙ୍କର ଆପ୍ରୁଭ୍ ହେବ କି ଆପ୍ରୁଭ୍ ହେବନି? ତ ସେଥିପାଇଁ ଆମେ ଆପଣଙ୍କୁ ଆଗୁଆ ଭିଡ଼ିଓଟା ଦେଇଦେଉଛୁ, ଯେମିତିକି 3 ମାସ ବା 4 ମାସ ଆଗରୁ। ତ ଯେଉଁମାନଙ୍କର ପଇସାଟା ଆସିନି ଆଉ ଯେଉଁମାନଙ୍କର ପଇସାଟା ପେଣ୍ଡିଂ ରହିଯାଇଛି, ତ ସେମାନେ ଜାଣିପାରିବେ ସେମାନଙ୍କର ପଇସାଟା କ'ଣ ପାଇଁ ଆସିଲାନି। ତ ସେମାନେ ତାଙ୍କର ଷ୍ଟାଟସ୍କୁ ଚେକ୍ କରି ଜାଣିପାରିବେ। ଆଉ ଯଦି ସେମାନେ 2 ମାସ ବା ଗୋଟେ ମାସ ଆଗରୁ ଠିକ୍ କରିବେ, ସେମାନଙ୍କର ନିହାତି ଭାବରେ ଆପ୍ରୁଭ୍ ହେବ ଏବଂ ପଇସାଟା ବି ଆସିଯିବ। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ ପି ଏମ୍ କିଷାନ ଯୋଜନାର 19ତମ କିସ୍ତି ଆଉ 4 ମାସ ପରେ ମିଳିବ। ଯେମିତିକି ଅକ୍ଟୋବର 5 ତାରିଖ ଦିନ ମିଳିଥିଲା 18ତମ କିସ୍ତି, ଆଉ 19ତମ କିସ୍ତି ଆଉ 4 ମାସ ପରେ ଆସିବ। ହେଲେ ସରକାରଙ୍କ ତରଫରୁ କୌଣସି ବି ଡେଟ୍ଟା ମେନସନ୍ ହେଇନି। ଯେଉଁଦିନ ବି ମେନସନ୍ ହେବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ଦେଇଦେବି। ହେଲେ ଆପଣ ଜାଣି ରଖନ୍ତୁ, ଆପଣ ଆଜିଠୁ ଆପଣଙ୍କର ପି ଏମ୍ କିଷାନ ଯୋଜନାର ଷ୍ଟାଟସ୍ଟାକୁ ଚେକ୍ କରନ୍ତୁ, ଆପଣ ସବୁ ଠିକ୍ ଅଛି କି ନାହିଁ। ଗୋଟେ ହେଲା ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ, ଆଉ ଗୋଟେ ହେଲା ଆପଣଙ୍କର ଆଧାର ସିଡ଼ିଂ, ଆଉ ଗୋଟେ ହେଲା ଆପଣଙ୍କର eKYC। ଏହି ତିନିଟା ଡକୁମେଣ୍ଟ ଆପଣଙ୍କର ଯଦି ଠିକ୍ ଅଛି କି ନାହିଁ ଚେକ୍ କରନ୍ତୁ। ଯଦି ଆପଣଙ୍କର ଏଇ ତିନିଟା ଡକୁମେଣ୍ଟ ଠିକ୍ ଅଛି, ତ ଆପଣ ନିହାତି ଭାବରେ ପି ଏମ୍ କିଷାନର ପଇସାଟା ପାଇଯିବେ। ଏହି ତିନିଟା ଡକୁମେଣ୍ଟ ସବୁବେଳେ ଠିକ୍ ରଖନ୍ତୁ। ଆପଣ ଭାବୁଥିବେ ମୁଁ ପ୍ରଥମରୁ 18ତମ କିସ୍ତି ପାଇସାରିଛି, ମୋର ସବୁ ଠିକ୍ ଅଛି, ତ ସେଇଟା ଆପଣ ଭାବିବା ଭୁଲ। ଆପଣ ଜାଣିଥିବେ ଡେବିଟ୍ଟା ସବୁବେଳେ ଠିକ୍ ରହୁନି। ଯେମିତିକି ସରକାରୀ ଯୋଜନାର ଯେକୌଣସି ପଇସା ଡେବିଟ୍ ମାଧ୍ୟମରେ ଆସେ, ତ ସେଇ ଡେବିଟ୍ଟା ବି ସବୁବେଳେ ରହିନଥାଏ, ତାର ବି ଗୋଟେ ସମୟ ସୀମା ଥାଏ, କେଉଁ ସମୟରେ ବି କଟିଯାଇପାରେ। ତ ଆପଣଙ୍କୁ ତାକୁ ଆକ୍ଟିଭ୍ ରଖିବାକୁ ପଡ଼ିବ। ଆଉ ଆପଣ ଯଦି ଏମିତି ସବୁବେଳେ ଷ୍ଟାଟସ୍କୁ ଚେକ୍ କରୁଥିବେ, ତ ଆପଣ ନିହାତି ଭାବରେ ପଇସା ପାଇଯିବେ। ତ ଦେଖନ୍ତୁ, ଯେଉଁମାନଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଥିଲା ଆଉ କାହାର ବି ବ୍ଲକ୍ ଲେବୁଲରେ ପେଣ୍ଡିଂ ଥିଲା, ତ ସମସ୍ତଙ୍କର ଆପ୍ରୁଭ୍ ହୋଇସାରିଛି, ତ ତାଙ୍କର ବି ଲିଷ୍ଟରେ ନାଁ ଆସିସାରିଛି। ତ ସେ ଭିତରୁ ଷ୍ଟାଟସ୍କୁ ଚେକ୍ କଲେ କାହାର ଲ୍ୟାଣ୍ଡ ସିଡ଼ିଂ ନଥିବ, ତ କାହାର ଆଧାର ସିଡ଼ିଂ ନଥିବ, କାହାର eKYC complete ନଥିବ।
ତ ସେମାନେ ଚେକ୍ କରନ୍ତୁ, ଯେମିତିକି ସେମାନେ ତାଙ୍କର ତ୍ରୁଟିଟାକୁ ସମାଧାନ କରିପାରିବେ। ତ ସେମାନେ ବି ଅତି ସହଜରେ 19ତମ କିସ୍ତି ପାଇପାରିବେ। ତ ଦେଖନ୍ତୁ, ଯେଉଁମାନେ ବି 18ତମ କିସ୍ତି ପାଇନାହାନ୍ତି ବା ତାଙ୍କର ପେଣ୍ଡିଂ ଅଛି, ସେମାନେ ଏକାବେଳକେ 18ତମ କିସ୍ତି ଆଉ 19ତମ କିସ୍ତି ମିଶିକି 4000 ଟଙ୍କା ପାଇଯିବେ। ଯେମିତିକି 18ତମ କିସ୍ତିର 2000 ଟଙ୍କା ଆଉ 19ତମ କିସ୍ତିର 2000 ଟଙ୍କା, ଏକାବେଳକେ 4000 ଟଙ୍କା ଆପଣ ପାଇଯିବେ। ଆପଣ ଯଦି ପି ଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି ଆଉ ଯଦି ପି ଏମ୍ କିଷାନର ହିତାଧିକାରୀ ଅଛନ୍ତି, ତ ନିହାତି ଭାବରେ ଆପଣ ଷ୍ଟାଟସ୍ଟାକୁ ଚେକ୍ କରନ୍ତୁ, ଆପଣ ପଇସା ପାଇଯିବେ। ଆଉ ଆପଣ ଆଗୁଆ ସବୁ ଡକୁମେଣ୍ଟକୁ ଠିକ୍ କରି ରଖିଥାନ୍ତୁ, ସେତେବେଳେ ଯେମିତିକି ଆପଣଙ୍କୁ ହଇରାଣ ହେବାକୁ ନ ପଡ଼େ। ତ ଆପଣମାନେ ନିହାତି ଭାବରେ ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ କରି ରଖିଥାନ୍ତୁ, 19ତମ କିସ୍ତିର ପଇସାଟା 100% ଆପଣ ପାଇଯିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।